ନମସ୍କାର, ଜୟ ଜଗନ୍ନାଥ। ଯିବା ସକାଳର ମୁଖ୍ୟ ଖବରକୁ। ସୁଜିତଙ୍କ ବିସ୍ଫୋରକ ବୟାନ, ଜମି ଛତୁଆ ଟେଣ୍ଡର ଫିକ୍ସିଂରେ ପ୍ରବଳ ଦୁର୍ନୀତି ହୋଇଛି। ବିଜେଡି ଛାଡ଼ିଲେ, ପଦ୍ମ ଧରିଲେ। ବିଜେଡି ଓ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ଦିଲ୍ଲୀରେ ବିଜେପିରେ ଯୋଗଦେଲେ ସୁଜିତ କୁମାର। ମିଶୁ ମିଶୁ ବିସ୍ଫୋରଣ କରିଛନ୍ତି। ଦଳ ଛାଡ଼ିବା କାରଣ କହିବା ସହ ବିଜେଡି ଉପରେ ବର୍ଷିଛନ୍ତି। ସୁଜିତ କହିଛନ୍ତି, ନିର୍ବାଚନ ପୂର୍ବରୁ ମୋତେ ଧମକ ଦିଆଯାଇଥିଲା। ରାଜ୍ୟସଭାରୁ କାଢ଼ି ଦିଆଯିବ ବୋଲି ଦେଇଥିଲେ ଧମକ। ପଲିଟିକାଲ କ୍ୟାରିୟର ଶେଷ କରିଦିଆଯିବ ବୋଲି କହିଥିଲେ। କଳାହାଣ୍ଡି ଆସି ଜଣେ ରାଜ୍ୟସ୍ତରୀୟ ନେତା ଏକଥା କହିଥିଲେ। ମୋ ମୁହଁରେ କହି ନଥିଲେ, ଦଳୀୟ ନେତାଙ୍କୁ କହିଥିଲେ। ମୋ ସାମ୍ନାରେ ଏକଥା କହିବାର ତାଙ୍କର ସତ୍ସାହସ ନଥିଲା। ନିର୍ବାଚନ ପରେ ମୁଁ ଏକଥା ସୁପ୍ରିମୋଙ୍କୁ ଜଣାଇଥିଲି। ଏକଥା ଦେଖିବେ ବୋଲି ସୁପ୍ରିମୋ କହିଥିଲେ। ଦୁର୍ନୀତି ନେଇ ନେତା ନ ଶୁଣିବାରୁ ମୁଁ ଦଳ ଛାଡ଼ିଲି। ନବୀନ ପାଣ୍ଡିଆନଙ୍କ ନାଁରେ ଦୁର୍ନୀତି ଅଭିଯୋଗ, ଭିଜିଲାନ୍ସ ଏସ୍ପିଙ୍କୁ ଦ୍ୱାରସ୍ଥ ହେଲେ ଆଇନଜୀବୀ। ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ନାଁରେ ଦୁର୍ନୀତି ଅଭିଯୋଗ। ଦୁର୍ନୀତି ଅଭିଯୋଗରେ ଭିଜିଲାନ୍ସ ଏସ୍ପିଙ୍କୁ ଦ୍ୱାରସ୍ଥ ହେଲେ ଆଇନଜୀବୀ। ମୋ ସ୍କୁଲ ଝୋଟ ବ୍ୟାଗ ବଣ୍ଟନରେ କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ହୋଇଛି। ତଦନ୍ତ କରି ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଦାବି କଲେ ଆଇନଜୀବୀ। ତେବେ ନିର୍ବାଚନ ପୂର୍ବରୁ ଗତ ବିଜେଡି ସରକାର ବାଣ୍ଟିଲେ ଶହ ଶହ କୋଟିର ଝୋଟ ବ୍ୟାଗ। ବିଧାନସଭାରେ ଝୋଟ ବ୍ୟାଗ ବଣ୍ଟନ ଖର୍ଚ୍ଚ ନେଇ ହୋସ୍ ଉଡ଼ାଇବା ଭଳି ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନିର୍ବାଚନ ପୂର୍ବରୁ ସରକାର ବାଣ୍ଟିଥିବା ଝୋଟ ବ୍ୟାଗ ଖର୍ଚ୍ଚ ନେଇ ତଥ୍ୟ ଦେଇ ମନ୍ତ୍ରୀ କହିଛନ୍ତି, ଏ ବାବଦରେ ଖର୍ଚ୍ଚ ହୋଇଥିଲା 247 କୋଟି 36 ଲକ୍ଷ ଟଙ୍କା। ମହଙ୍ଗା ପଡ଼ିଲା ରାଗିଂ, 7 ଛାତ୍ର ଓ 2 ଛାତ୍ରୀ ନବୋଦୟରୁ ନିଲମ୍ବିତ। ମହଙ୍ଗା ପଡ଼ିଲା ରାଗିଂ, 7 ଛାତ୍ର ଓ 2 ଛାତ୍ରୀଙ୍କୁ ନିଲମ୍ବିତ କରିଛି ନବୋଦୟ ସ୍କୁଲ କର୍ତ୍ତୃପକ୍ଷ। ନିଲମ୍ବିତ ହୋଇଥିବା ଛାତ୍ରଛାତ୍ରୀମାନେ ସ୍କୁଲ ଆସିପାରିବେ ନାହିଁ, ହଷ୍ଟେଲରେ ମଧ୍ୟ ରହିପାରିବେନି। ନିଲମ୍ବନ ପରେ ଗତକାଲି ସକାଳୁ ନୂଆପଡ଼ା ଜିଲ୍ଲା ତରବାଡ଼ ନବୋଦୟରେ ଚାଲିଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆଜିଠୁ ସାରା ରାଜ୍ୟରେ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ଘନୀଭୂତ ହୋଇ ଉତ୍ତର ଦିଗରେ ଗତି କରିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ହାତ ଧରିବା ପରେ ବିଜେପି ଉପରେ ବର୍ଷିଲେ କୁସ୍ତି ଯୋଦ୍ଧା। ହରିୟାଣା ବିଧାନସଭା ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ। ଟିକେଟ ବଣ୍ଟନକୁ ନେଇ ବିଜେପି ଛାଡୁଛନ୍ତି ନେତା। ଆଉ ଠିକ୍ ସମୟରେ ମାହୋଲରେ ଆହୁରି ଉଷ୍ଣ କରିଦେଇଛନ୍ତି ରେସଲର ଭିନେଶ ଫୋଗଟ ଓ ବଜରଙ୍ଗ ପୁନିଆ ସାମିଲ ହୋଇ। ଦୁଇ ରେସଲର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି। ଖଡ଼ଗେ ଉଭୟଙ୍କୁ ଦଳକୁ ସ୍ୱାଗତ କରି କହିଛନ୍ତି କି ଚକ୍ ଦେ ଇଣ୍ଡିଆ, ଚକ୍ ଦେ ହରିୟାଣା। ଏହାପରେ ଭିନେଶ ବର୍ଷିଛନ୍ତି ବିଜେପି ଉପରେ। ଭିନେଶ କହିଛନ୍ତି, ଖରାପ ସମୟରେ ଜଣାପଡ଼େ କିଏ ନିଜର। ଯେତେବେଳେ ଆମକୁ ରାସ୍ତା ଉପରେ ଘୋଷଡ଼ା ଯାଉଥିଲା, ସେତେବେଳେ ସବୁ ପାର୍ଟି ଆମକୁ ସମର୍ଥନ କରିଥିଲେ, ହେଲେ ବିଜେପି ଆମ ସହିତ ନଥିଲା। ମହିଳାଙ୍କ ପାଇଁ ଆମେ ଯେଉଁ ସମସ୍ୟା ଭୋଗିଛୁ, ଆଉ କାହାକୁ ସେହି ସମସ୍ୟା ହେବାକୁ ଦେବୁ ନାହିଁ। ଭିନେଶ ଆଗକୁ ଆହୁରି କହିଛନ୍ତି କି ମୁଁ ଯନ୍ତର ମନ୍ତରରେ କୁସ୍ତି ଛାଡ଼ିବାରୁ ବିଜେପି IT cell ପ୍ରଚାର କଲା କି ଆମେ ଲକ୍ଷ୍ୟପଥରୁ ବିଚ୍ୟୁତ ହୋଇଲୁ। ବଜରଙ୍ଗ ମଧ୍ୟ ବିଜେପି ବିରୋଧରେ ବିଷ୍ଣୁଦର କରିଛନ୍ତି। ବଜରଙ୍ଗ କହିଛନ୍ତି, ଆମେ ଚାଷୀ ଓ ଅଗ୍ନିପଥ ପାଇଁ ଯେତିକି କରିଛୁ, ସେତିକି ବାସ୍ତବତାର ସହ ଆମେ ତୃଣମୂଳ ସ୍ତରରେ କାମ କରିବୁ। ଡିଏ ହାଇକ୍, ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି ଡିଏ ବଢ଼ାଇଲେ ରାଜ୍ୟ ସରକାର। ସରକାର ଆଉ ଏକ ଖୁସି ଖବର ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ଉପରେ କାର୍ଯ୍ୟ କରୁଛନ୍ତି। ଏ ଦିଗରେ ପଦକ୍ଷେପ ନିଆଯାଉଛି। ଏଥିରୁ ଜଣାପଡ଼ିଛି ଯେ ରାଜ୍ୟରେ କର୍ମଚାରୀଙ୍କ ପାଇଁ ବିଚାରାଧୀନ ଡିଏ ମହଙ୍ଗା ଭତ୍ତା ମଧ୍ୟରୁ ଦୁଇଟି କ୍ଲିୟର କରିବାକୁ ସରକାର ଚାହୁଁଛନ୍ତି। ପ୍ରକାଶ ଯେ ନଭେମ୍ବର 2ରେ ପାଇବାକୁ ଥିବା ଅକ୍ଟୋବର ଦରମା ସହିତ ଏହି ଦୁଇ ଡିଏର ପରିମାଣ ଦେବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ପୁଣି ଭାଜପା ଛାଡ଼ି ଆରଜେଡି ସହ ଯିବେ କି ନୀତିଶ, ନିଜେ କଲେ ଖୁଲାସା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ଏହାକୁ ନେଇ ଏବେ ଜୋର ଚର୍ଚ୍ଚା ଧରିଛି। ନିକଟରେ ନୀତିଶ ଆରଜେଡି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ଭେଟିଥିଲେ। ବିହାରର ମୁଖ୍ୟମନ୍ତ୍ରୀ ନିଜେ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ କରିଛନ୍ତି। ଏହି ପ୍ରସଙ୍ଗରେ ନୀତିଶ କହିଛନ୍ତି ଯେ ଆମେ ତାଙ୍କ ସହ ଦୁଇଥର ଯାଇ ବଡ଼ ଭୁଲ କରିଥିଲୁ। ଆମେ ଆରମ୍ଭରୁ ଭାଜପା ସହିତ ଅଛୁ। ଏବେ ଆଉ କେଉଁଠାକୁ ଯିବୁ ନାହିଁ, କେବଳ ଭାଜପା ସହିତ ରହିବୁ। ନିକଟରେ ସୂଚନା କମିଶନରଙ୍କ ନିଯୁକ୍ତି ସମ୍ପର୍କରେ ନୀତିଶ କୁମାର ଏବଂ ବିରୋଧୀ ଦଳର ନେତା ତେଜସ୍ୱୀ ଯାଦବଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। ତାଙ୍କ ବିଷୟରେ ଅନେକ କଳ୍ପନା ଜଳ୍ପନା କରାଯାଇଥିଲା। ତେବେ ସୂଚନା କମିଶନରଙ୍କ ନାମକୁ ସିଲ୍ କରିବା ପାଇଁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏସ୍ଏସ୍ସି ଜିଡି କନେଷ୍ଟବଳ ରିକ୍ରୁଟମେଣ୍ଟ ପୂରଣ ହେବ 39,400ରୁ ଅଧିକ କନେଷ୍ଟବଳ ପଦବୀ, ଓଡ଼ିଆରେ ହେବ ପରୀକ୍ଷା।
ଲକ୍ଷ ଲକ୍ଷ ଆଶାୟୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ବହୁ ପ୍ରତୀକ୍ଷିତ SSC GD general duty constable ନିଯୁକ୍ତି ପରୀକ୍ଷା ପାଇଁ କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ବିଜ୍ଞପ୍ତି ପ୍ରକାଶ କରିଛି। ଏହା ସହିତ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ ଥିବେ, ବିସ୍ତୃତ ଭାବେ ଜାଣିବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଏସ୍ଏସ୍ସିରେ ଅନେକ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ସବୁଠାରୁ ଖୁସିର କଥା ହେଲା, ଏହି ନିଯୁକ୍ତି ମାଧ୍ୟମରେ 39,400ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.government.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ SSC GD 2025 constable application apply for 39,481 post notification ଏହି ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ। ଡାଇମଣ୍ଡ ଲିଗ୍ ଫାଇନାଲରେ ନୀରଜ ଚୋପ୍ରା, ପାକିସ୍ତାନର ଅର୍ଶଦ ନଦୀମ ଯୋଗ୍ୟତା ଅର୍ଜନ କରିବାରେ ବିଫଳ। ଭାରତର ତାରକା ଆଥଲେଟ୍ ନୀରଜ ଚୋପ୍ରା ପୁଣି ଥରେ ନିଜର ଯାଦୁ ଦେଖାଇବେ। ନୀରଜ ହୀରାଖଣ୍ଡ ଲିଗ୍ ଫାଇନାଲ 2024 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ 13 ସେପ୍ଟେମ୍ବରରୁ ବେଲଜିୟମର ବ୍ରୁସେଲ୍ସରେ ଅନୁଷ୍ଠିତ ହେବ। ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ ନୀରଜଙ୍କଠାରୁ କୌଣସି ବିବୃତ୍ତି ଆସିନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକିସ୍ତାନର ଅର୍ଶଦ ନଦୀମ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଯୋଗ୍ୟତା ଅର୍ଜନ କରିପାରିନାହାନ୍ତି। ତଥାପି ନୀରଜ କଠୋର ପ୍ରତିଯୋଗିତାର ସମ୍ମୁଖୀନ ହୋଇପାରନ୍ତି। ନୀରଜଙ୍କ ସହ ଆଣ୍ଡରସନ ପିଟର୍ସ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି। ସୁଭଦ୍ରା ଯୋଜନା ନିମନ୍ତେ ଆଧାର ମୋବାଇଲ ଲିଙ୍କ ବାଧ୍ୟତାମୂଳକ ନୁହେଁ, କହିଲେ ଜିଲ୍ଲାପାଳ। ସୁଭଦ୍ରା ଯୋଜନାରେ ଆବେଦନ ପ୍ରକ୍ରିୟାର ଆରମ୍ଭ ହୋଇଛି। ଏଥି ନିମନ୍ତେ ଆଧାର ଫୋନ୍ ନମ୍ବର ଲିଙ୍କ ଜରୁରୀ ନୁହେଁ ବୋଲି ଶୁକ୍ରବାର ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୁଭଦ୍ରା ଫର୍ମ ଦାଖଲ କରିବା ପାଇଁ ଆଧାର ସହ ମୋବାଇଲ ନମ୍ବର ଲିଙ୍କ ହୋଇନଥିଲେ ମଧ୍ୟ ମୁହଁ କିମ୍ବା ଟ୍ରିପଲ ପ୍ରିଣ୍ଟ ସ୍କାନିଂ ମାଧ୍ୟମରେ ଆଧାର ପ୍ରାମାଣିକକରଣ କରାଯାଇପାରିବ। ତେଣୁ ଆବେଦନକାରୀ ସୁଭଦ୍ରା ଯୋଜନାରେ ଲାଭ ଉଠାଇବାକୁ ଆଧାର ସହ ମୋବାଇଲ ନମ୍ବର ଲିଙ୍କ କରିବାକୁ ବ୍ୟସ୍ତ ନ ହୋଇ ବିନା ମୋବାଇଲ ନମ୍ବରରେ ଲିଙ୍କରେ ଆବେଦନ କରିପାରିବେ। ଆହୁରି ମଧ୍ୟ ସୂଚନା ଦିଆଯାଇଛି ଯେ ଆବେଦନ ନିମନ୍ତେ ଅନ୍ତିମ ସମୟ ସୀମା ଧାର୍ଯ୍ୟ କରାଯାଇ ନାହିଁ। ଏଣୁ ଆବେଦନକାରୀ ଯେକୌଣସି ସମୟରେ ନିକଟସ୍ଥ ସେବା କେନ୍ଦ୍ରରେ ଆବେଦନ କରିପାରିବେ। 21 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ କମ୍ ହୋଇଥିବା ମହିଳା ଏହି ଯୋଜନାର ଆବେଦନ କରିପାରିବେ। ବହିଷ୍କୃତ ଗୃହରକ୍ଷୀଙ୍କୁ ପୁନର୍ବାର ଶାରୀରିକ ପରୀକ୍ଷା ଦେବାକୁ ଏସ୍ପିଙ୍କ ନିର୍ଦ୍ଦେଶ, ବିରୋଧ କଲା ମହାସଂଘ। ରାଜ୍ୟରେ 2298 ଗୃହରକ୍ଷୀ ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ 17,675 ଗୃହରକ୍ଷୀ ପଦବୀ ରହିଥିବା ବେଳେ ବର୍ତ୍ତମାନ 16,100 ଗୃହରକ୍ଷୀ କାର୍ଯ୍ୟ କରୁଛନ୍ତି। ଅବଶିଷ୍ଟ 1575 ପଦବୀ ଖାଲି ପଡ଼ିଛି। ଉକ୍ତ ପଦବୀ ବ୍ୟତୀତ ଅଧିକ 723 ପଦବୀ ପୂରଣ କରାଯିବା ପାଇଁ ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି ନିଖିଳ ଓଡ଼ିଶା ରାଜ୍ୟ ଗୃହରକ୍ଷୀ ମହାସଂଘ କହିଛି। ମାର ଅଭିଯୋଗ ଗ୍ରହଣ କଲାନି ପୋଲିସ, ତହସିଲଦାରଙ୍କ ଗାଡ଼ି ଜାଳିଦେଲା ପୁଅ। ମାର ଅଭିଯୋଗକୁ ପୋଲିସ ନ ରଖିବାରୁ ରାଗରେ ତହସିଲଦାରଙ୍କ କାର ଜାଳି ଦେଇଛି ପୁଅ। କର୍ଣ୍ଣାଟକର ଚିତ୍ରଦୁର୍ଗାରେ ଘଟିଥିବା ଏହି ଘଟଣା ଏବେ ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୃଥ୍ୱୀରାଜ ନାମକ ବ୍ୟକ୍ତି ଚାଲାକରେ ତହସିଲ କାର୍ଯ୍ୟାଳୟ ପାଖରୁ ପେଟ୍ରୋଲ କିଣି ତହସିଲଦାରଙ୍କ ଗାଡ଼ିରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଏହାପରେ ତହସିଲ କାର୍ଯ୍ୟାଳୟ କର୍ମଚାରୀ ନିଆଁ ଲିଭାଇବାକୁ ନାକେଦମ ହୋଇଛନ୍ତି। ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ପୃଥ୍ୱୀରାଜକୁ ଗିରଫ କରିଛି। ସରକାରୀ ସମ୍ପତ୍ତିକୁ କ୍ଷତି ପହଞ୍ଚାଇବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ପୋଲିସ। ଏହାରି ମଧ୍ୟରେ ତହସିଲ କାର୍ଯ୍ୟାଳୟ କର୍ମଚାରୀ କର୍ତ୍ତବ୍ୟ ସମୟରେ ସୁରକ୍ଷା ଦରକାର ବୋଲି ଡିଏସ୍ପିଙ୍କ ପାଖରେ ଦାବି କରିଛନ୍ତି। ଆଫ୍ରିକୀୟ ଦେଶ ନାମ୍ବିଆରେ ଦୁର୍ଭିକ୍ଷ ଯୋଗୁଁ ମାରି ଖାଇଗଲେ 150 ପଶୁ। ଆଫ୍ରିକୀୟ ଦେଶ ନାମ୍ବିଆ ଗତ କିଛି ବର୍ଷ ହେଲା ସ୍ୱଳ୍ପବୃଷ୍ଟି ଯୋଗୁଁ ଅକାଳ ଦୁର୍ଭିକ୍ଷର ସମ୍ମୁଖୀନ ହେଉଛି। ଲୋକମାନେ ଭୋକ ଉପାସରେ ମୃତ୍ୟୁବରଣ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସେଠାକାର ସରକାର ବନ୍ୟଜନ୍ତୁମାନଙ୍କୁ ମାରି ଖାଇଯିବାକୁ ଅନୁମତି ଦେଇଛନ୍ତି। ଏହାପରେ ନାମ୍ବିଆ ହାତୀ, ଜେବ୍ରା ସମେତ 7000ରୁ ଅଧିକ ବନ୍ୟଜନ୍ତୁଙ୍କୁ ମାରିବାକୁ ଯୋଜନା କରୁଛି। ଏହି ପଶୁମାନଙ୍କ ମାଂସକୁ ଲୋକଙ୍କୁ ବଣ୍ଟନ କରିବ ବୋଲି ସେଠାକାର ସରକାର କହିଛନ୍ତି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଚିହ୍ନି ପାରୁନାହାନ୍ତି 75% ଛାତ୍ରଛାତ୍ରୀ, କହିଲେ ତାମିଲନାଡୁର ରାଜ୍ୟପାଳ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ଟାର୍ଗେଟ କରିଛନ୍ତି ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବି। ନିମ୍ନମାନର ଶିକ୍ଷା ପିଲାଙ୍କୁ ବେକାର କରିଦେଲାଣି। ଏପରିକି 75% ଛାତ୍ରଛାତ୍ରୀ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଚିହ୍ନି ପାରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏହା ସହ ସେ କହିଛନ୍ତି, ରାଜ୍ୟରେ ପଢ଼ିବା ଓ ପଢ଼ାଇବା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସୁଭଦ୍ରା ପାଇଁ ସବୁଠି ଭିଡ଼, ଆବେଦନ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା।
ସୁଭଦ୍ରା ଯୋଜନା ପାଇଁ ସାରା ରାଜ୍ୟରେ ଚର୍ଚ୍ଚା ବଢ଼ୁଥିବା ବେଳେ ଆବେଦନ ପାଇଁ ଭିଡ଼ ଜମିବାରେ ଲାଗିଛି। ସୁଭଦ୍ରା ଯୋଜନା ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ସେପ୍ଟେମ୍ବର 17 ପରେ ଆବେଦନ କଲେ ବି କିସ୍ତି ମିଳିବ। ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବ। ଭିଡ଼ ନ କରି ସମୟକ୍ରମେ ଆବେଦନ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ମାଙ୍କ ଆଖି ଆଗରେ ପୁଅଙ୍କୁ ଗୁଳିମାଡ଼। ନୂଆଖାଇ ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ଝାରସୁଗୁଡ଼ା ସହର। ଦିନ ଦ୍ୱିପହରରେ ଘରେ ପଶି ଜଣେ ଯୁବକଙ୍କୁ ଗୁଳି ମାରି ଚମ୍ପଟ ମାରିଛନ୍ତି ଅଭିଯୁକ୍ତ। ଶୁକ୍ରବାର ମଧ୍ୟାହ୍ନରେ ଏପରି ଏକ ଘଟଣା ଘଟିଛି ଝାରସୁଗୁଡ଼ା ଶାନ୍ତିନଗର ଅଞ୍ଚଳରେ। ଗୁଳିମାଡ଼ରେ ଯୁବକ ଜଣକ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ମଧ୍ୟାହ୍ନରେ ରାକେଶ ଓରାମ ତାଙ୍କ ମା ଘରେ ବସି କଥା ହେଉଥିଲେ। ସେତିକି ବେଳେ ଦୁଇ ଜଣ ଯୁବକ ସ୍କୁଟିରେ ଆସି ଘର ଆଗରେ ଅଟକିଥିଲେ। ପରେ ସେମାନେ ଘରେ ପଶି କୌଣସି କଥାବାର୍ତ୍ତା ନ କରି ରାକେଶକୁ ଲକ୍ଷ୍ୟ କରି ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ। ସୌଭାଗ୍ୟକ୍ରମେ ଗୁଳି ରାକେଶଙ୍କ କାନ୍ଧରେ ବାଜି ଚାଲିଯାଇଥିଲା। ହେଲେ ରାଜେଶଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ପହଞ୍ଚି ଯିବାର ଦୁର୍ବୃତ୍ତମାନେ ସ୍କୁଟି ଧରି ଫେରାର ହୋଇଯାଇଥିଲେ। ପରିବାର ଲୋକେ ରାକେଶକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ଲାଲବାଗ ରାଜାଙ୍କୁ 20 କିଲୋ ସୁନାର ମୁକୁଟ ଦାନ କଲେ ଅନନ୍ତ ଆମ୍ବାନୀ, ଜାଣନ୍ତୁ ଏହାର ଦାମ କେତେ? ଗଣେଶ ଉତ୍ସବ ପାଇଁ ସାରା ଦେଶରେ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁମ୍ବାଇର ପ୍ରସିଦ୍ଧ ଲାଲବାଗ ରାଜାଙ୍କ ପ୍ରତିମୂର୍ତ୍ତିରୁ ପରଦା ହଟାଇ ଦିଆଯାଇଛି। ଏଥର ବପ୍ପା ମେରୁନ୍ ରଙ୍ଗର ପୋଷାକରେ ନଜର ଆସିଛନ୍ତି ଏବଂ ତାଙ୍କ ମସ୍ତକରେ ଏକ ସୁନା ମୁକୁଟ ଲାଗିଥିବାର ଦେଖାଯାଉଛି। ସୂଚନା ଅନୁସାରେ, ଏଥର ରିଲାଏନ୍ସ ଫାଉଣ୍ଡେସନ ଲାଲବାଗ ରାଜା 20 କିଲୋଗ୍ରାମ ସୁନାର ନିର୍ମିତ ମୁକୁଟ ପ୍ରଦାନ କରିଛି। ଏହି ମୁକୁଟର ମୂଲ୍ୟ 16 କୋଟି ଟଙ୍କା ରହିଛି। ଏହି ମୁକୁଟରେ ହୀରା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ପଥରଗୁଡ଼ିକ ମଧ୍ୟ ସଜ୍ଜିତ ରହିଛି। ପ୍ରତିବର୍ଷ ଆମ୍ବାନୀ ପରିବାର ଲାଲବାଗ ରାଜାଙ୍କୁ କୋଟି କୋଟି ଟଙ୍କା ଦାନ କରନ୍ତି। ଚଳିତ ବର୍ଷ ମୁକେଶ ଆମ୍ବାନୀଙ୍କ ସାନ ପୁଅ ଅନନ୍ତ ଆମ୍ବାନୀ ମୁକୁଟ ଦାନ କରିଛନ୍ତି। ଶିଳ୍ପପତି ମୁକେଶ ଆମ୍ବାନୀଙ୍କ ସାନ ପୁଅ ଅନନ୍ତ ଆମ୍ବାନୀଙ୍କର ମଧ୍ୟ ଲାଲବାଗ ରାଜା ସହିତ ବହୁତ ପୁରୁଣା ସମ୍ପର୍କ ରହିଛି। ଅନନ୍ତ ଆମ୍ବାନୀ ପ୍ରତିବର୍ଷ ଲାଲବାଗର ରାଜାଙ୍କୁ ଦେଖା କରିବାକୁ ଯାଇ ତାଙ୍କୁ ନୈବେଦ୍ୟ ଅର୍ପଣ କରନ୍ତି। ରେଭେନ୍ସା ନାଁ ପରିବର୍ତ୍ତନ କରିବାକୁ ଦିଆଯିବନି। ରେଭେନ୍ସାର ନାଁ ପରିବର୍ତ୍ତନ ହେବନି। ରେଭେନ୍ସା ନାଁ ପରିବର୍ତ୍ତନ କରିବାକୁ ଦିଆଯିବନି। ଗତକାଲି କିଛି ଏଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି ରେଭେନ୍ସାର ପୂର୍ବତନ ଛାତ୍ରଛାତ୍ରୀ। ଗତକାଲି ଭୁବନେଶ୍ୱରରେ ଆୟୋଜିତ ହୋଇଛି ଗୋଲ ଟେବୁଲ ବୈଠକ, ଯେଉଁଥିରେ ରେଭେନ୍ସାର ପାସ୍ ହୋଇଥିବା ପୂର୍ବତନ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ରେଭେନ୍ସାରେ ପଢ଼ିଥିବା ଅନେକ ପୁରାତନ ଛାତ୍ରଛାତ୍ରୀ ପୋଲିସ ଡିଜି, ପ୍ରଶାସକ, ରାଜନେତା, ସାମ୍ବାଦିକ ଭାବେ ସୁନାମ ଅର୍ଜନ କରିଛନ୍ତି। ଗତକାଲି ଏସବୁ କ୍ଷେତ୍ରରେ ପ୍ରତିନିଧି ଏଥିରେ ସାମିଲ ହୋଇଥିଲେ। ପୂର୍ବତନ ପୋଲିସ ଡିଜି ଅମୀୟ ଭୂଷଣ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଆଗାମୀ ରଣନୀତି ପ୍ରସ୍ତୁତ ହୋଇଛି।